ଆନନ୍ଦପୁରର ଫକୀରପୁର ସାହିତ୍ୟ ସଂସଦ ପକ୍ଷରୁ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସଂସଦର ସଭାପତି କବି ସରୋଜ କୁମାର ସାହୁ ଏଥିରେ ଅଧ୍ୟକ୍ଷତା କରିଥିଲେ। ଆନନ୍ଦପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ନରୋତ୍ତମ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିଶୁ ସାହିତ୍ୟିକ ବୈଲୋଚନ ସୁତାର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଅଧ୍ୟାପକ ବୃନ୍ଦାବନ ଗୁଇଁ ଓ ଶିକ୍ଷାବିତ୍ ନରେନ୍ଦ୍ର କୁମାର ପଣ୍ଡା ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଲେ ଯେ ଶିଶୁ ହେଉଛି ଆଗାମୀ ଦିନର ଭବିଷ୍ୟତ। ସମାଜର ଉନ୍ନତି ପାଇଁ ଶିଶୁମାନଙ୍କୁ ଉଚିତ ମାର୍ଗଦର୍ଶନ କରିବାକୁ ହେବ। ଏଥିସହ ସେମାନଙ୍କ ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ହେବ ବୋଲି ସେମାନେ କହିଥିଲେ। କବି ଅନନ୍ତ ଦେଉରୀ କବିତା ପାଠ କରିଥିଲେ। ସଂସଦର ସମ୍ପାଦକ ଅନିଲ କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଂସଦର ସଦସ୍ୟ ବସନ୍ତ କୁମାର ସାହୁ, ନାରାୟଣ ବାରିକ, ଶିକ୍ଷାବିତ୍ ଅଜୟ କୁମାର ଷେଣ୍ଢ ପ୍ରମୁଖ ଶିଶୁ ଦିବସ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଆନନ୍ଦପୁରରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ଆଜି ହେଉଛି ପବିତ୍ର ଶିଶୁ ଦିବସ। ଫକୀରପୁର ସାହିତ୍ୟ ସଂସଦ ତରଫରୁ ଆଜି ଶିଶୁ ଦିବସ ପାଳନ କରାଯାଇଛି। ଏହି ଅବସରରେ ଆଜି ଅଛନ୍ତି ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ବିଶିଷ୍ଟ ବାଗ୍ମୀ ଶ୍ରୀଯୁକ୍ତ ନରୋତ୍ତମ ଦାସ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଆଜି ଯେଉଁ ଶିଶୁ ଦିବସ ପାଳନ ସମ୍ପର୍କରେ। ଶ୍ରୀଯୁକ୍ତ ଦାସ।
ଆଜିର ପବିତ୍ର ଶିଶୁ ଦିବସ ଅବସରରେ ମୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କର ପବିତ୍ର ଜନ୍ମ ଦିବସକୁ ଶିଶୁ ଦିବସ ଭାବରେ ପାଳନ କରାଯାଉଛି ଏବଂ ଏହା ପଣ୍ଡିତ ନେହେରୁଙ୍କର ଇଚ୍ଛା ଥିଲା। ତେଣୁ ତାଙ୍କର ଯେଉଁ ବଦାନ୍ୟତା, ଯେଉଁ ଉତ୍ସର୍ଗ ଭାବ, ସେଥିପାଇଁ ଆମେ ତାଙ୍କୁ ସଭକ୍ତି ପ୍ରଣାମ କରୁଛୁ। ଶିଶୁ ଦିବସ ପାଳନ କରିବା ଉଦ୍ଦେଶ୍ୟ ବୋଧେ ଏହା ଥିଲା ଯେ ଶିଶୁର ପୂର୍ଣ୍ଣାଙ୍ଗ ବିକାଶ କରିବା, ପୂର୍ଣ୍ଣାଙ୍ଗ ବୌଦ୍ଧିକ ବିକାଶ, ମାନସିକ ବିକାଶ ଓ ଆତ୍ମିକ ବିକାଶ। ଏବଂ ପଣ୍ଡିତ ନେହେରୁ ବୋଧେ ସ୍ୱପ୍ନ ଦେଖିଥିଲେ ଯେ ଯଦି ଜଣେ ଶିଶୁର ଚରିତ୍ର ଠିକ୍ ଭାବରେ ଗଠନ କରା ନଯାଏ, ତାହେଲେ ସେ ଭବିଷ୍ୟତ ଅନ୍ଧକାରମୟ ହେଇଯିବ। ତେଣୁ ଭାରତକୁ ଭବିଷ୍ୟତରେ ଚଳାଇବା ପାଇଁ ଏବଂ ତାକୁ ନେତୃତ୍ୱ ଦେବା ପାଇଁ ଶିଶୁମାନଙ୍କୁ ଗଠନ କରିବାର ଉଦ୍ଦେଶ୍ୟ ନେଇ ଏ ଶିଶୁ ଦିବସ ପାଳନ କରାଯାଉଛି। ଖାଲି ପାରମ୍ପରିକ ଭାବରେ ଶିଶୁ ଦିବସ ପାଳନ କରି ପଦେ ଅଧେ କହିଦେଲେ କିଛି ଲାଭ ନାହିଁ, ବରଂ ଶିଶୁର କିଭଳି ଭାବରେ ବିକାଶ କରାଯାଏ।
ବର୍ତ୍ତମାନ ମୋ ପାଖରେ ଅଛନ୍ତି ଅର୍ଥନୀତି ବିଭାଗର ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ବୃନ୍ଦାବନ ଭୋଇ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଆଜି ଏ ଯେଉଁ ଶିଶୁ ଦିବସ ସମ୍ପର୍କରେ। ଶ୍ରୀଯୁକ୍ତ ଭୋଇ।
ଭାରତର ପ୍ରିୟ ଶ୍ରୀଯୁକ୍ତ ଜବାହରଲାଲ ନେହେରୁଙ୍କର ଏ ପୁଣ୍ୟ ପବିତ୍ର ଜନ୍ମଦିନ ଦିନକୁ ସେ ଶିଶୁ ଦିବସ ପାଳନ କରିବା ପାଇଁ ଉତ୍ସର୍ଗ କରିଛନ୍ତି। ଭବିଷ୍ୟତ ବଂଶଧର, ତେଣୁ ଭାରତର ଉନ୍ନତି ଶିଶୁମାନଙ୍କର ବିକାଶ ଉପରେ ହିଁ ସମ୍ପୂର୍ଣ୍ଣ ଭାବେ ନିର୍ଭର କରେ। ତେଣୁକରି ତାଙ୍କର ସନ୍ଦେଶ ଥିଲା, ତାଙ୍କର ଉଦ୍ଦେଶ୍ୟ ଥିଲା, ଭାରତରେ ଛୋଟ ଛୋଟ ଶିଶୁମାନଙ୍କୁ ଯଦି ତାଙ୍କର ଉନ୍ନତି ପାଇଁ, ତାଙ୍କର ପ୍ରଗତି ପାଇଁ ଆମେ ଯଦି ଯତ୍ପରନାସ୍ତି ଚେଷ୍ଟା ଜାରି ରଖିବା, ସମସ୍ତଙ୍କର ଉଦ୍ୟମ ଯଥା ପରିବାରର ପିତାମାତା, ଶିକ୍ଷକ, ସମାଜ, ସମସ୍ତେ ଯଦି ଏକକାଳୀନ ଭାବରେ ତାଙ୍କର ବିକାଶ ପାଇଁ ଯତ୍ନଶୀଳ ହେବେ, ନିଶ୍ଚିତ ଭାବରେ ଭବିଷ୍ୟତରେ ଭାରତ ଏକ ଉନ୍ନତ ରାଷ୍ଟ୍ରରେ ପରିଣତ ହେବ। ଆମେ ଏଇ ଯେଉଁ ଭାରତକୁ ଯେଉଁ ଉନ୍ନତ ରାଷ୍ଟ୍ର ପରିଣତ କରିବା ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା କେବଳ ଏଇ ଭବିଷ୍ୟତ ଛାତ୍ରମାନଙ୍କର ଭବିଷ୍ୟତ ହିଁ ଉପରେ ନିର୍ଭର କରେ। ଆଜି ଏତିକି କହି ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଇ ଶିଶୁ ଦିବସକୁ ପାଳନ କରିବା ଅବସରରେ ଏ ଶିଶୁମାନଙ୍କର ପ୍ରତ୍ୟେକ ଘରେ ଯେଉଁମାନେ ଜନ୍ମ ହେଇଛି, ଶିଶୁମାନେ ଜନ୍ମ ହେଇଛି, ତାଙ୍କୁ ଯତ୍ପରନାସ୍ତି ଉନ୍ନତି ପାଇଁ ସାହାଯ୍ୟ କରନ୍ତୁ।
ଏତିକି କହି ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଧନ୍ୟବାଦ ସାର୍।
ଲେଖା ଗୋଟିଏ ଛୋଟ ଲେଖାଟିଏ ଲେଖିଛି, ଅମୂଲ୍ୟ ରତନ, ଅନନ୍ତ ଚରଣ ଦେହୁରୀ। ଶିଶୁ ମନ ପ୍ରାଣ ଅମୂଲ୍ୟ ରତନ, ଶିଶୁ ମନ ପ୍ରାଣ ଅମୂଲ୍ୟ ରତନ, ରଖିବା ସଦା ଯତନ। ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ଯୋଗାଇ ରଖିଲେ ପୂର୍ଣ୍ଣ ହେବ ଆଶା ସପନ, ପୂର୍ଣ୍ଣ ହେବ ଆଶା ସପନ। ଶିଶୁ ଏ ମାଟିର ଟିକି ଫୁଲଟିଏ, ଶିଶୁ ଏ ମାଟିର ଟିକି ଫୁଲଟିଏ, ପିତାମାତାଙ୍କର ଜୀବନ। ଶିଶୁ ଦିନେ ବଡ଼ ହୋଇବ ସଂସାରେ, ଦେଶରେ ସେ ହେବ ମହାନ। ଶିଶୁ ଜବାହର, ଶିଶୁ ଜବାହର ଗାନ୍ଧୀ ଗୋପବନ୍ଧୁ ମହତାବ ମଧୁସୂଦନ। ଶିଶୁ ରମାଦେବୀ ମାଳତୀ ଚୌଧୁରୀ କଳ୍ପନା ଚାୱଲା ମହାନ। ଶିଶୁ ଲକ୍ଷ୍ମୀବାଇ, ଶିଶୁ ଲକ୍ଷ୍ମୀବାଇ ନେତାଜୀ ସୁଭାଷ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଶିଶୁ ସତ୍ୟସାଇ ଅନୁକୂଳ ଚନ୍ଦ୍ର ବିବେକାନନ୍ଦ ରତନ। ଶିଶୁ ଯୀଶୁ ରାମ, ଶିଶୁ ଯୀଶୁ ରାମ ସୀତା ସାବିତ୍ରୀଙ୍କୁ ଏମାଟି ଦେଉଛି ସମ୍ମାନ। ଶିଶୁ ହୃଦୟ ବଡ଼ ପ୍ରତିଭା ପଣିଆ, ଶିଶୁ ହୃଦୟ ବଡ଼ ପ୍ରତିଭା ପଣିଆ ରହିଥାଏ ସଦା ଗୋପନ। ଶିଶୁ ମନେ ଦୁଃଖ ନ ଦେବାଟି କେହି, ଶିଶୁ ମନେ ଦୁଃଖ ନ ଦେବାଟି କେହି, ଶିଶୁ ଆଗାମୀ ଦିନର ତପନ, ଶିଶୁ ଆଗାମୀ ଦିନର ତପନ। ଶିଶୁଟି ହସିଲେ ହସିବ ସଂସାର, ଶିଶୁଟି ହସିଲେ ହସିବ ସଂସାର, ବାସ ଚହଟିବ ତିନି ଭୁବନ, ବାସ ଚହଟିବ ତିନି ଭୁବନ।